ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଗିରଫଦାରୀ ଆଶଙ୍କା। ବାସଭବନରେ ପହଞ୍ଚି ପଚରାଉଚରା ଆରମ୍ଭ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଘରେ ଚାଲିଛି ଯାଞ୍ଚ, ବାହାରେ କଡ଼ା ସୁରକ୍ଷା। ସୌରଭ ଭରଦ୍ୱାଜ କହିଲେ, ମୁଖ୍ୟମନ୍ତ୍ରୀଙ୍କ ସହ ହୋଇପାରୁନି ଯୋଗାଯୋଗ, ବାହାରେ ଆପ୍ କର୍ମୀଙ୍କ ପ୍ରତିବାଦ। ସରିନି ମେଣ୍ଟ ଚର୍ଚ୍ଚା, ଏପଟେ ନିର୍ବାଚନ ପାଇଁ କସରତ ଆରମ୍ଭ କଲା ବିଜେଡି। ନବୀନ ନିବାସରେ ସମୀକ୍ଷା ବୈଠକ। ଭୁବନେଶ୍ୱର, ବ୍ରହ୍ମପୁର, ଆସ୍କା ଓ କନ୍ଧମାଳ ସଂସଦୀୟ କ୍ଷେତ୍ରର ନେତାଙ୍କ ସହ ସୁପ୍ରିମୋଙ୍କ ଆଲୋଚନା। ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ନେତାଙ୍କୁ ନିର୍ଦ୍ଦେଶ। ପାଖେଇ ଆସୁଛି ନିର୍ବାଚନ, ଏବେ ବି ସରିନି ମେଣ୍ଟ ସମ୍ଭାବନା, ଅଟକି ରହିଛି ସାରା ରାଜ୍ୟର ନଜର। ସମୀକ୍ଷକଙ୍କ ଆକଳନ, ଆସନ ବଣ୍ଟନ, କ୍ଷମତା ଭାଗବଣ୍ଟାକୁ ନେଇ ଅଟକି ଥାଇପାରେ ନିଷ୍ପତ୍ତି। କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କ ମତ, ସରିଛି ବୁଝାମଣା, ଘୋଷଣାକୁ ଜାଣିଶୁଣି କରାଯାଉଛି ବିଳମ୍ବ। ଭର୍ତ୍ତୃହରି ମହତାବଙ୍କ ବଢ଼ିଲା ଅଡୁଆ। କଟକ ସାଂସଦ ବିରୋଧରେ ସ୍ୱତନ୍ତ୍ର କୋର୍ଟରେ ଦାଖଲ ହେଲା ଚାର୍ଜସିଟ୍। 2011ରେ ଏକ ସଭାକୁ ଗଲାବେଳେ ଥାନା ଏସ୍ଆଇଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଦରଘା ବଜାର ଥାନାରେ ଏତଲା ଦେଇଥିଲେ ଅଧିକାରୀ। ପୁରୀରେ ବିଦ୍ୟୁତ କାଟର ଅଭାବନୀୟ ଦୃଶ୍ୟ। ମହମବତୀ ଆଲୁଅରେ ଜଳୁଛି ଶିକ୍ଷାର ଦୀପ। ମିଞ୍ଜି ମିଞ୍ଜି ଆଲୋକରେ ଗଢ଼ା ହେଉଛି ଭାଗ୍ୟ। ବର୍ଷା ଯୋଗୁଁ ଘଣ୍ଟା ଘଣ୍ଟା କଟିଲା ଲାଇନ୍। ମହମବତୀ ଆଲୁଅରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ସମୟ ପୂର୍ବରୁ ବଜାରକୁ ଆସୁଥିବା ଆମ୍ବକୁ ହୁସିଆର, ସତର୍କ କରାଇଲେ କୃଷି ବୈଜ୍ଞାନିକ। ଆଗୁଆ ପଚାଇବା ପାଇଁ କ୍ୟାଲସିୟମ କାର୍ବାଇଡ୍, ଏଥିଲିନ୍ ଗ୍ୟାସର ହେଉଛି ଅତ୍ୟଧିକ ପ୍ରୟୋଗ। ଶରୀର ପ୍ରତି କ୍ଷତିକାରକ, ସୃଷ୍ଟି କରିପାରେ ସାଂଘାତିକ ସ୍ୱାସ୍ଥ୍ୟ ସମସ୍ୟା।